ଜୟ ଜଗନ୍ନାଥ, ନମସ୍ତେ। Welcome back to my channel Surei for you. ମାଣବସା ଗୁରୁବାର ପାଇଁ ଚାଲନ୍ତୁ ସବୁ ରେଡ଼ି କରିବା। ଇଏ ହେଲା ବୁଧବାର ଦିନର ପ୍ରିପାରେସନ୍ ଚାଲିଥିଲା। ଇନକମ୍ପ୍ଲିଟ୍ ବି ରହିଗଲା କିଛି କିଛି। ଇଏ ଜଷ୍ଟ ଇଏ ତଳ ଦୁଇଟା ବି ରହିଗଲା। ନେକ୍ସଟ ପୁଣି ବୁଧବାରକୁ କମ୍ପ୍ଲିଟ୍ କରିବା। ଇଏ ପରମାନେଣ୍ଟଲି ମୁଁ ଦେଇଦେଇଥିଲି ରେଡ଼୍ ୱାର୍ନିସ୍, ହ୍ୱାଇଟ୍ ୱାର୍ନିସ୍ରେ। ଏନି ହଉ, ଚାଲନ୍ତୁ ଦେଖିବା କ'ଣ ଅଛି। ଆଜି ଗୁରୁବାର, ସକାଳୁ ସକାଳୁ ଭଲରେ ରନ୍ଧା ଆରମ୍ଭ ହୋଇଯାଇଛି। ଫାଷ୍ଟ କରିବା ଆମେ ଯେଉଁ ଆମର ଦେଶୀ ପୁରା ଘରୋଇ ଓଡ଼ିଆ ଘରର ମିଠା ପଲଉ। ଫାଷ୍ଟ ମୁଁ ଘିଅ ଦେଇଦେଲି, ଗୁଆ ଘିଅ। ସେଥିରେ 2ଟା ଅଳେଇଚ, ତେଜପତ୍ର 2ଟା, ପାନମଧୁରୀ ଦେଲେ ଭଲ ସ୍ମେଲ୍ ଆସେ, ବହୁତ ବଢ଼ିଆ ସୁନ୍ଦର ସ୍ମେଲ୍ ଆସେ। ତାପରେ ଦେଖନ୍ତୁ, ମୁଁ ଚଣା ଯାଇ ବତୁରେଇ ରଖିଥିଲି, ସେ ତାକୁ ପକାଇଲି ତା ଭିତରେ। ତାକୁ ଟିକେ ଭାଜିବା ଅଳ୍ପ ସମୟ, ବେଶୀ ସମୟ ନୁହେଁ, ଅଳ୍ପ ସମୟ ଭାଜିବା। ଟିକେ ଭଜା ହେଲା ପରେ ଆମେ ଆ ଭିତରେ କାଜୁ ଦେଇଦେବା। ଆ ଭିତରେ କିସମିସ୍ ଦେଲେ ବି ଚଳିବ। କିସମିସ୍ କ୍ଷୀରିରେ ଭଲ ଲାଗେ ମୋତେ, କେବେ ବି ପଲଉରେ କିସମିସ୍ ଭଲ ଲାଗେନି। କାଜୁ ଦେଇଦେବା, ତାକୁ ଟିକେ ଫ୍ରାଏ କରିବା, ଅଳ୍ପ ଟିକେ ବ୍ରାଉନ୍ ହେଲା ଯାଏଁ। ତାପରେ ନେକ୍ସଟ ଏଇଟା ବର୍ତ୍ତମାନ ଫ୍ରାଏ ସରିଲା। ନେକ୍ସଟ ଆମେ ଚାଉଳ ପକାଇବାକୁ। ଦେଖନ୍ତୁ, ଗୋଟେ ଗ୍ଲାସ୍ ଚାଉଳ। ଇଏ ନର୍ମାଲ୍, ଇଏ ବାସୁମତୀ ଚାଉଳ ଏମିତି କିଛି ନାହିଁ। ନର୍ମାଲ୍ ଘରେ ଯେଉଁ ପୁରୁଣା ସରୁ ଚାଉଳ ଡେଲି ଖାଆନ୍ତି, ସେଇ ଚାଉଳରେ ମୁଁ କରୁଛି। ୟାକୁ ଧୋଇକି ଶୁଖେଇକି ରଖିଥିଲି ମୁଁ। ଗୋଟେ ଗ୍ଲାସ୍ ଚାଉଳକୁ ନେଇକି ଆକୁ ଭାଜିବା। ବେଶୀ ଭଜା ହେବନି, ୟାକୁ ସ୍ଲାଇଟ୍ ଅଳ୍ପ ସମୟ ପାଇଁ ଟିକେ ଅଳ୍ପ ଫ୍ରାଏ କରିବା, ନହେଲେ ସେ ନର୍ମାଲ୍ ଯେଉଁ କଞ୍ଚା କଞ୍ଚା ବାସ୍ନାଟା ଆସିବ। 2 ଗ୍ଲାସ୍ ପାଣି ଦେବା ଏଥିରେ। ଗୋଟେ ଗ୍ଲାସ୍ ଚାଉଳକୁ 2 ଗ୍ଲାସ୍ ପାଣି। ଭଲକି ମିଶାଇ ଦିଅନ୍ତୁ। ତାପରେ ଟିକେ ହଳଦୀ ଗୁଣ୍ଡ। ହଳଦୀ ମିଠା ପଲଉରେ ହଳଦୀ ନ ଦିଶିଲେ ଭଲ ଲାଗେନି। ଲୁଣ ଟିକେ ପଡ଼ିବ, ନହେଲେ ସେ ଯେଉଁ ମିଠା ପଲଉଟା କିନ୍ତୁ ଗୋଟେ ଅଲଣା ଅଲଣା ଲାଗିବ। 1/3 ଚିନି, ଆପଣ ଚାହିଁଲେ ଏଇଟା ଅଧିକ ବି ଦେଇପାରିବେ। 1/3 ଚିନି ଦେଇଦେଇଛି ମୁଁ। ସବୁବେଳେ 1/3 ଚିନି ହିଁ କରେ, ବେଶୀ ମିଠା କରେନି ମୁଁ। ତାକୁ ଭଲ ଭାବେ ମିକ୍ସ କରିକି ଏଥିରେ ଢାଙ୍କୁଣୀ ଦେଇଦେବା। ଇଏ ଆମେ ୱେଟ୍ କରିବା ତା'ର ହୁଇସିଲ୍ ଆସିବା ପାଇଁ ଯାଏଁ। 2ଟା ହୁଇସିଲ୍ ଆସିବ। ନେକ୍ସଟ ଆମେ ତାକୁ 2 ମିନିଟ୍ ରଖିବା ସିମ୍ରେ। ମିନିଟେ 2 ମିନିଟ୍ ଯେତିକି ସମୟ ସିମ୍ ରଖିଲେ ସିଏ କ'ଣ ଭାତଟା ଚାଉଳଟା ପୁରା ଯେତେବେଳେ ପଲଉଟା ବାହାର କରିବା ପୁରା ସ୍ମୁଥ୍ ହେଇଥିବ, ମାନେ ଟାଣ ଟାଣ ଲାଗିବନି। ଦେଖିବେ ମୁଁ ଖୋଲିଲା ପରେ କେମିତି ବଢ଼ିଆ ଦେଖାହେଉଛି। 2ଟା ହୁଇସିଲ୍ ପରେ ବର୍ତ୍ତମାନ ସିମ୍ ରଖାହେଇଛି। ଯେତେବେଳେ ଗ୍ୟାସ୍ ଚାଲିଛି, ସେତେବେଳେ ଦେଖନ୍ତୁ କେମିତି ବାହାର କଲେ କେମିତି ଦେଖାହେଉଛି ପଲଉଟା। ବହୁତ ସୁନ୍ଦର ସ୍ମେଲ୍ ଆସୁଛି, ବହୁତ ସୁନ୍ଦର ବି ଲାଗୁଛି। ବର୍ତ୍ତମାନ କ୍ଷୀରି ବନେଇବା ଚାଲନ୍ତୁ। ଆଜି ପାଇଁ କ୍ଷୀରି ପୂଜା ହେବ ଯେମିତି ହେଲେ। ଗାଈ ଘିଅ ଟିକେ ପକାଇଦେବା ସେଥିରେ। ତାପରେ ଦେଖନ୍ତୁ, 2ଟା ଅଳେଇଚ, ତାପରେ ଟିକେ କାଜୁ, ତେଜପତ୍ର ବି ପକାଇ ଦେଇଛି 2ଟା। ତାପରେ ତାକୁ ଟିକେ ଫ୍ରାଏ କରିନେବା ତେଜପତ୍ର ସାଙ୍ଗରେ। ଦେଖନ୍ତୁ, ଫ୍ରାଏ କରିବା ଲାଇଟ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ। ତାପରେ ସିମେଇ ପକାଇଦେବା ସେଥିରେ। ସିମେଇକି ଭାଜିଦେବା ଠିକ୍ ଭାବରେ ଲାଇଟ୍ ବ୍ରାଉନ୍ କରିକି। ବଡ଼ ସିମ୍ପଲ୍ ତରିକାରେ ମୁଁ କରେ ସବୁବେଳେ କ୍ଷୀରି, ବହୁତ ଟେଷ୍ଟି ବି ଲାଗେ। ଆଉ ବନେଇକି ଦେଖନ୍ତୁ ଏଇ ପ୍ରୋସିଡ଼ିଓରରେ, ବହୁତ ବଢ଼ିଆ ଲାଗିବ। ଡାଇରେକ୍ଟ ସିଝା କ୍ଷୀର, ପାଣି ଜମା ମୁଁ ଦିଏନି, ଡାଇରେକ୍ଟ ସିଝା କ୍ଷୀର ଏଥିରେ ଦେଇଦିଏ। ତାପରେ ତାକୁ ମିକ୍ସ କରିବା ଭଲ ଭାବରେ ଧୀରେ ଧୀରେ। ଦେଖନ୍ତୁ, ଏଥିରେ କିଛି ମୁଁ ମିଲ୍କ ପାଉଡ଼ର ଦିଏନି, କିଛି ମିଲ୍କ ମେଡ଼୍ ଦିଏନି, ମୁଁ କିଛି କରେନି। ତାକୁ ଟିକେ ମିଶାଇ ଦିଏ, ବାସ୍ ଫୁଟିଗଲା, ଟିକେ ବହଳା ହେଇ ଆସିବ, ସୁନ୍ଦର ଫ୍ଲେମ୍ ମାନେ ସ୍ମେଲ୍ ବି ଆସୁଛି। ତାପରେ ଚିନି ଦେଇଦେବା। ଦେଖନ୍ତୁ, ଚିନି ଦେଲା ପରେ ଟିକେ ପୁଣି ପତଳା ହେଇଯିବ। ଟିକେ ମିଶିଗଲେ ତାକୁ ଚୁଲିରୁ ଓହ୍ଲେଇ ନେବା, ବନ୍ଦ କରିଦେବା। କିଛି କେଶର ଫେସର କିଛି ଦେଇନି ମୁଁ, କେବଳ ସିମ୍ପଲ୍। ଦେଖନ୍ତୁ, ପୂଜା ପାଇଁ ଘରୋଇ ଖାନା ବନାଉଛି। ହେଇଗଲା କ୍ଷୀରି ବର୍ତ୍ତମାନ, ଆକୁ ଆମେ ଓହ୍ଲେଇଦେବା। ବର୍ତ୍ତମାନ ଚାଲନ୍ତୁ ପିଠା କରିବା। ଆଜି କାକରା ମୋଦକ ପିଠା 2ଟା କରିବା। ତ ନଡ଼ିଆ ପୁରକୁ ମୁଁ ଚିନି ଦେଇକି ୟାକୁ ଇଲାଇଚି ଦେଇକି ଭାଜିକି ରଖିଦେଇଛି। ବର୍ତ୍ତମାନ ଦେଖନ୍ତୁ, ତେଲ ଗରମ ପାଇଁ ବସେଇଦେଲି। ଏଇପଟେ ଯେମିତି ହାଲୁଆ ବନାଯାଏ, ସେମିତି ମୁଁ ପୁର ବନେଇ ଦେଇଛି, ମାନେ କାକରା ମୋଦକ ପିଠାର ପୁର ବନେଇ ଦେଇଛି। ଟିକେ ଲୁଣ, ଟିକେ ଚିନି ଦେଇକି ସୁଜିକୁ ଘାଣ୍ଟିକି ତାପରେ ଦେଖନ୍ତୁ ଏମିତି ଖୋଳ ବନେଇଦେବା। ତା ଭିତରେ ନଡ଼ିଆ ପୁର ଦେଇକି ମୋଦକ ବନେଇଦେବା। ତାକୁ ଥୋଡ଼ା ଟିକେ ଚେପା କରିକି ଅବସ୍ଥା କରିଦେଲେ ସେ କାକରା ପିଠା ହେଇଗଲା। ମୁଁ ଆଉ ଦିନେ ଆପଣଙ୍କୁ ବହୁତ ସୁନ୍ଦର କାକରା ପିଠା ବନେଇକି ଦେଖେଇବି, ବଡ଼ ସାଇଜ୍ର ପୁରା ମନ୍ଦିର ଫନ୍ଦିର ଯେମିତି ବନାଯାଏ, ଆଉ ଦିନେ ଦେଖେଇବି ନିଶ୍ଚିତ ଭାବରେ। କିନ୍ତୁ ଦେଖନ୍ତୁ, ବର୍ତ୍ତମାନ ଏଇଟା କାକରା ପିଠା, ତାପରେ ମୋଦକ, ଏଇଟା ମୋଦକ ପିଠା ବି ହେଇକି ବାହାରି ପଡ଼ିଲା ଦୁଇଟା ଯାକ। ଦେନ୍ ଅଲମୋଷ୍ଟ ଅନ୍ୟ ତ ରୋଷେଇ ସରିଯାଇଥିଲା, ଡାଲି ଆଉ ଘାଣ୍ଟ ତରକାରୀର। ତାକୁ ମୁଁ ବାଢ଼ି ଦେଇଛି ପୂଜା ପାଇଁ। ସିମ୍ପଲ୍ ଏତିକି, ଆଉ ବିଶେଷ କିଛି ନାହିଁ ଆଜିର ଭୋଗ। ମା ବିରାଜମାନ କରୁଛନ୍ତି ମନ୍ଦିରରେ, ମୋର ଘରର ମନ୍ଦିର ଏଇଟା। ବହୁତ ବହୁତ ଧନ୍ୟବାଦ ଏତେ ସମୟ ଯାଏଁ ମୋର ଭିଡ଼ିଓ ଦେଖିଥିବାରୁ। ସବସ୍କ୍ରାଇବ୍ କରିନିଅନି।